ନା, ଆଜ୍ଞା, ମୁଁ ବର୍ତ୍ତମାନ ୫ଟା ଖଣ୍ଡେ ମର୍ଡର କରିଛି, ପେଟ୍ରୋଲ ପମ୍ପ 100ଟା ରଖିଛି। କାଲି ରାତି ୫ଟା ପର୍ଯ୍ୟନ୍ତ ମୋ ସାଙ୍ଗରେ ପୋଲିସ ଅଫିସର ସବୁ ବସିଥିଲେ। କଥା ହେଲା ଯେ ଆଜ୍ଞା ଏଇଆ ହବ। ମୁଁ କହିଲି ଆଜ୍ଞା, ଆମେ କଂଗ୍ରେସ ଦଳରେ କେବେ ବି ଆମେ ଅହିଂସା କରିନାହୁଁ। ଆମର ପିସିସି ସଭାପତି ମଧ୍ୟ କ୍ଲିୟରଲି କହିଛନ୍ତି ଯେ ନାଇଁ, ତମେ କରିବ ନାହିଁ, କୌଣସି ଜିନିଷ ହବ ନାହିଁ।
ହିଂସା କରିବେନି?
କାହିଁକି କରିବ ଆଜ୍ଞା? ଆମେ ଯଦି ନାରୀ ମା ପାଇଁ ଆମେ
ଆଜି ସକାଳୁ କଣ ହେଲା? ଆପଣ ରାଲିକୁ ଯିବାକୁ ବାହାରିଥିଲେ, କଣ ହେଲା?
ରାଲି ଏତିକି ଆସିଛନ୍ତି, ଏବେ ଏସପି ସାହେବ ମଧ୍ୟ ଆସିଗଲେଣି। ଯଦି ଆମେ ପ୍ରିଭେଣ୍ଟିଭ ଆରେଷ୍ଟ କରିବୁ, ମୋର ପ୍ରଶ୍ନ ହେଲା, ଯଦି ମୁଁ ଭୋର ୫ଟା ପରେ ମୋ ନମ୍ବରରେ ବା ମୁଁ କାହା ନମ୍ବରରେ କଥା ହେଇଛି, ପେଟ୍ରୋଲ ପମ୍ପ ପକେଇ ଦିଅ, ଗଣ୍ଡଗୋଳ କରିଦିଅ, ମାରିଦିଅ, ତାହେଲେ ଆପଣ ମୋତେ ପ୍ରିଭେଣ୍ଟିଭ ଆରେଷ୍ଟ କରିବେ। ଯଦି ଭୋର ୫ଟା ପର୍ଯ୍ୟନ୍ତ କିଛି କରିପାରିନି, ଏ ୨ ଘଣ୍ଟା ଭିତରେ କ'ଣ ହେଇଗଲା ଯେ ମୋତେ ତମେ ଏକାଥରେ ୧୦ଟା ପୋଲିସ ଭ୍ୟାନ୍, ୧୦୦ ଅଫିସର, କ'ଣ କାରଣ?
ଆଚ୍ଛା, ଏବେ ଆପଣ କଂଗ୍ରେସ ଭବନ ଯିବା ପାଇଁ ବାହାରିଥିଲେ, ଆପଣଙ୍କୁ ପୋଲିସ ଯିବାକୁ ଦଉନି, ଆରେଷ୍ଟ କରିବ?
ହଁ, arrest.
Preventive arrest.
Preventive arrest. କେତେ ପ୍ରିଭେଣ୍ଟିଭ ଆରେଷ୍ଟ କରିବେ ତାହା ବି ଆମେ ଦେଖିବା।
ଆପଣ କାଲି କହିଥିଲେ ଡିସିପି ମୁଁ ମାନସ ଚୌଧୁରୀ କହୁଛି, ମତେ ଦେଖିନେବେ। ଇଏ ତାର ଫଳ ନୁହେଁ ତ? ଆପଣ ଏମିତି କହିଥିଲେ, ତାର ଫଳ ଭୋଗିବାକୁ ପଡିବ କି ଆପଣଙ୍କୁ?
ନିଶ୍ଚିତ ଭାବରେ। ଆଉ ଆଜି ବି ଆପଣ ଚ୍ୟାନେଲରେ କହୁଛି, ନିଶ୍ଚିତ ଭାବରେ ଡିସିପି ତାଙ୍କ ଫଳ ଭୋଗିବାକୁ ପଡିବ। ଆମ ଲଢେଇ ଛାଡ଼ିବୁ ନାହିଁ। ଆମେ ମାର ଲଢେଇ ଲଢିବୁ, ତାଠୁ ଅହିଂସାରେ ଲଢିବୁ। ସେ ସବୁଦିନ କେତେ ଆରେଷ୍ଟ କରିବେ ତାହା ବି ଆମେ ଦେଖିବୁ।
ସେମାନେ ବି ତାଙ୍କ ଡ୍ୟୁଟି କରୁଥିବେ, ଯାହା ଅର୍ଡର ଆସିଥିବ ସେ କରୁଥିବେ।
ଆଜ୍ଞା, କ'ଣ ଭୋର ୫ଟା ପର୍ଯ୍ୟନ୍ତ ଅର୍ଡର ନଥିଲା? ଭୋର ୫ଟା ପର୍ଯ୍ୟନ୍ତ ପ୍ରିଭେଣ୍ଟିଭ ଆରେଷ୍ଟ ହୁଏ ବୋଲି ଜାଣିନଥିଲେ ନା ସେଟା ନିୟମ ନଥିଲା? ଭୋର ୫ଟାରୁ ଦିନ ୯ଟା ଭିତରେ ସାଙ୍ଗେ ସାଙ୍ଗେ ପ୍ରିଭେଣ୍ଟିଭ ଆରେଷ୍ଟ ହେଇଗଲା। ମୋର ପଏଣ୍ଟ ହେଲା, ଯଦି ମୁଁ ଭୋର ୫ଟାରୁ କିଛି ସେମିତି ତାଙ୍କ ପାଖରେ ରେକର୍ଡ ଅଛି, ଦିଅନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ଭାବେ କରିଥାନ୍ତୁ, କୌଣସି ପ୍ରକାର।
ତ ଆପଣ ଏବେ କଣ ପୋଲିସ ସହ ଯିବେ ନା ଏଇଠି ଅଟକିବେ ନା କଂଗ୍ରେସର ରାଲିରେ ସାମିଲ?
ଶୁଣନ୍ତୁ ଆଜ୍ଞା, ମୁଁ ଜଣେ ଶୃଙ୍ଖଳିତ ନାଗରିକ। ପୋଲିସ ବାବୁ ଆସିଛନ୍ତି, ମୁଁ ତାଙ୍କ ବର୍ଦ୍ଦିକି ସମ୍ମାନ ଦେବି, ଯିବି। କିନ୍ତୁ ମୁଁ ମୋ ଗାଡ଼ିରେ ଯିବି। ମୁଁ ତ ଚୋର ଡକାୟତ ନୁହଁ ଯେ ପୋଲିସ ଭ୍ୟାନରେ ବସିକି ଯିବି। ମୋ ଗାଡ଼ିରେ ଯିବି, ସେ ମତେ ନେଇ
ଅନେକ ଜିଲ୍ଲାରୁ ଯୋଉ କର୍ମୀମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ଅଟକା ହେଇଛି ରାସ୍ତାରେ। ଆଉ ଭୁବନେଶ୍ୱରରେ କୋଉ ନେତାଙ୍କୁ, କର୍ମୀଙ୍କୁ ଉଠା ହେଇଛି?
ହଁ, ବହୁତ ହଉଛନ୍ତି। ଗୁଲଫାମ ବୋଲି ଗୋଟେ ପିଲା ଅଛି, ତାକୁ ଆଜି ସକାଳୁ ସକାଳୁ ଉଠେଇକି ନେଇଛୁ। ଠିକ ଅଛି, ସେ ତାଙ୍କ କର୍ତ୍ତବ୍ୟ କରନ୍ତୁ, ଆମେ ଆମ କର୍ତ୍ତବ୍ୟ କରିବୁ। ଆମ କର୍ତ୍ତବ୍ୟ ହେଲା ଅହିଂସା।
କାଲି ବିଧାନସଭା ଗେଟ୍ ସାମ୍ନାରେ ଯୋଉଭଳି ଭାବେ ଆପଣଙ୍କର ଆଚରଣ ଉଚ୍ଚାରଣ ଥିଲା, ତାକୁ ଦେଖିକି ଆଜି ଏଭଳି ଭାବେ ପ୍ରିଭେଣ୍ଟିଭ ଆରେଷ୍ଟ?
କାଲି ଆଜ୍ଞା, ଯଦି ଆସଦ ଉଚ୍ଚାରଣ କାଲି ଖରାପ ଥିଲା, ତ କାଲି ଏତେ ପୋଲିସ ଥିଲେ, ଡିସିପି ତ ନିଜେ ଥିଲେ, କାଲି କାହିଁ ଆରେଷ୍ଟ କଲେନି? ଯଦି ମୁଁ ବ୍ୟବହାର ଖରାପ କଲି, ମୁଁ କହିଲି କ'ଣ ପାଇଁ? ତାଙ୍କ ଆଡିସନାଲ ସିପି କହିଲେ, ମାନସ ବାବୁ, ଏଠି 144 ଏରିଆ, ଆପଣ ପଳାନ୍ତୁ। ମୁଁ ସବୁ ଲୋକଙ୍କୁ କହିଲି, ନାଇଁ, ଏଇଟା 144 ଏରିଆ, ଆମେ ଚାଲ ପଳେଇ ଯିବା ଭାରି, 144 ଏରିଆ ବାହାରେ କରିବା। ସେତେବେଳେ ଆସିଲେ, ସିଏ ମଧ୍ୟ ମିସବିହେଭ କରିବା ଆରମ୍ଭ କଲେ। ମୁଁ କହିଲି, ସେଇଟା ହେଇପାରିବ। ସବୁ ମୁଁ କରିପାରିବି, ସବୁ ବରଦାସ୍ତ କରିବି, ପ୍ରେଷ୍ଟିଜ ଗଲେ ମୁଁ କାହା ସାଙ୍ଗେ କମ୍ପ୍ରମାଇଜ କରିବି ନାହିଁ, କରିବି ମଧ୍ୟ ନାହିଁ।
ପୋଲିସ ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ। ଆପଣ ଉଠେଇ ନେବେ କି ମାନସ?
କିଛି ବାଇଟ୍ ଦେଇ ହବନି।
ନା, ସିଏ ଦେଇପାରିବେନି, ସିଏ ଦେଇପାରିବେନି। କାହିଁ କହିଲେ? ଆଗ ପୋଲିସ ଭାଇ ଆମର ଲୋକାଲ ଥାନାରେ ଆସିଥିଲେ, ତାପରେ ଏସିପି କି ପଠେଇଲେ, କାହିଁକିନା ଡିସିପି ବାହାରିବେନି। ଖରାରେ ସ୍ନୋ ପାଉଡର ଯୋଉ ଲଗେଇଛନ୍ତି ଖସିଯିବ, ସିଏ ବାହାରିବେନି। ସିଏ ପାଉଡର ଫାଉଡର ଲଗେଇକି ସେଠି ଆସିଯିବ।
ଆପଣଙ୍କ ରାଲି ଆଜି ସଫଳ ହବ ନା ଫ୍ଲପ୍ ହେଇଯିବ?
ଯଦି ସଫଳ ନହେଲା, ମାନସ ଚୌଧୁରୀ ରାଲି ଛାଡ଼ିଦବ। ଓଡ଼ିଶା ଯାକ ଯୋଉ ଭଳିଆ ଭାବରେ ଆପଣ ବନ୍ଦ କରୁଛନ୍ତି, କେତେ ନିଆଁ ଜଳିବ ଓଡ଼ିଶାରେ। ଘର ଘରେ ଚୁଲି ମୂଳୁ ଆସିକି ରାସ୍ତାରେ ଲୋକ ଲଢିବେ, ଆପଣ ଦେଖନ୍ତୁ।
ଆପଣ ଉଠେଇ ନେବେ ନା ରାଲିକୁ ଯିବା ପାଇଁ ଅନୁମତି ଦେବେ? ଦେଖନ୍ତୁ, ପୋଲିସ ଅଧିକାରୀମାନେ ଏଠି ମୁତୟନ ଅଛନ୍ତି, କିନ୍ତୁ କେହି କିଛି ପ୍ରତିକ୍ରିୟା ଦେଉନାହାନ୍ତି। ସେମାନେ ତାଙ୍କୁ ଡ୍ୟୁଟି କରୁଛନ୍ତି, କିନ୍ତୁ ଯାହା ନିର୍ଦ୍ଦେଶ ରହିଥିବ ସେ ଡ୍ୟୁଟି ସେ କରୁଥିବେ।